Lockdown 2.0 day 1। Lockdown ଅବଧି ବଢ଼ିବା ପରେ ଏହାକୁ ଆହୁରି କଡ଼ାକଡ଼ି ପାଳନ କରିବା ଲାଗି ସଜାଗ ପୋଲିସ। ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଡାକବାଜି ଯନ୍ତ୍ର ଜରିଆରେ ଚେତାବନୀ ବି ଦିଆଯାଉଛି। କଡ଼ା ନଜର ରଖିବାକୁ ଖୋଦ୍ ଡିସିପି ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବାକୁ ସରକାର ଯେମିତି ଲକଡାଉନକୁ ରିପିଟ୍ କରିଛନ୍ତି, ଅମାନିଆ ବି ତାଳ ଦେଇ ସେମାନଙ୍କ ବଦଭ୍ୟାସ ଦୋହରାଇଛନ୍ତି। ଘରୁ 500 ମିଟର ମଧ୍ୟରେ ଚାଲି ଚାଲି ଆସି ସାମଗ୍ରୀ କିଣିବାକୁ ସଫା ନିର୍ଦ୍ଦେଶ ଥିବାବେଳେ ଏହାର ଅଭ୍ୟାସଗତ ଉଲ୍ଲଂଘନ ପୁଣି ଦେଖିବାକୁ ମିଳିଥିଲା। ଆଉ ଇଏ ହେଉଛି ସେମାନଙ୍କୁ ସାବାଡ଼ କରିବାକୁ ପୋଲିସର କାର୍ଯ୍ୟାନୁଷ୍ଠାନ। କାହାକୁ ଫାଇନ୍ ପକାଯାଇଛି ତ ଆଉ କାହାର ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ପ୍ରଥମ ଦିନରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ। ଏପରିକି ଗତ 14 ଦିନର ପ୍ରଥମ ଲକଡାଉନରେ ଭୁବନେଶ୍ୱରରୁ ଅମାନିଆଙ୍କଠାରୁ ପୋଲିସ 20,54,000 ଟଙ୍କାର ଫାଇନ୍ ଆଦାୟ କରିଥିଲେ ବି ଅନେକ ଏବେ ବି ହେଜିନାହାନ୍ତି।
ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାହେଇଛି। 100ରୁ ଉର୍ଦ୍ଧ୍ୱ ବାଇକ୍କୁ ଆମେ ଆଜି ସକାଳୁ ସିଜ୍ କରିଛୁ, ଯେଉଁମାନେ କି ଏସେନ୍ସିଆଲ ସାମଗ୍ରୀ କିଣିବା ପାଇଁ ଗାଡ଼ି ବ୍ୟବହାର କରୁଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ ବାଇକ୍ ଏବଂ ଗାଡ଼ିର ବ୍ୟବହାର ଏସେନ୍ସିଆଲ ଜିନିଷ ପାଇଁ କରନ୍ତୁ ନାହିଁ।
ଏପଟେ ପୁରୀରେ ଲକଡାଉନ କଟକଣାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପୋଲିସ ଓ ଦୋକାନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ସକାଳେ ବଡ଼ଶଙ୍ଖ ନିକଟରେ କିଛି ଉଠା ଦୋକାନୀ ବସିଥିବା ବେଳେ ପୋଲିସ ସେମାନଙ୍କୁ ଉଠାଇ ଦେଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାରେ ବସି ପ୍ରତିବାଦ କରିଥିଲେ ଦୋକାନୀ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଅତିରିକ୍ତ ଏସ୍ପି ଘଟଣାର ତଦନ୍ତ କରୁଛନ୍ତି।
ତଥାପି ସେ ଠେଲା ଧରିକି ଯେତେବେଳେ ଯାଉଥିଲା, ରୋଡ ସେପଟୁ ଏପଟକୁ ଆସୁଥିଲା, ସେତିକିବେଳେ ପୋଲିସ ଷ୍ଟାଫ୍ ଓହ୍ଲେଇକିରି, କୁମ୍ଭାରପଡ଼ା ଷ୍ଟାଫ୍ ଓହ୍ଲେଇକିରି କହିଲେ ତାକୁ ଧର ଧର କହିକି ତାକୁ ଗୋଡେଇକିରି ତା କଣ୍ଟା ଛଡ଼େଇକି ନେଇକି ତାକୁ ଗୋଟେ ଗୋଇଠା ମାରିଲେ ଯେ ସେ ଓଲଟିକି ପଇଲା। ତାପରେ ବାଡ଼ିରେ ବାଡ଼େଇ ଦେଇଗଲେ, ତା ମୁଣ୍ଡକୁ ଗୋଟେ ଗୋଇଠା ମଧ୍ୟ ମାରିଛନ୍ତି।
ଆଜ୍ଞା, ମୋତେ ତଳେ ପକେଇଥିଲେ, ତଳେ ପକେଇ ବୁଟ୍ରେ ମାରୁଥିଲେ। ତେଣୁ ମୋ ବେକ ମୁଣ୍ଡରେ ଆଘାତ ହେଇଛି, ମୋର ଖଣ୍ଡିଆ ମଧ୍ୟ ଏଇଠି ହେଇଛି। ଆଉ ତଳେ ପକେଇକି ମାରିଛନ୍ତି। ମାରିସାରିବା ପରେ ମୋତେ PCR ଭିତରକୁ ନେଇକି PCR ଭିତରେ ମଧ୍ୟ ମୋତେ ଗୋବା ମାରିଛନ୍ତି ଏବଂ ମାରିବାକୁ ଚେଷ୍ଟା କରିଛନ୍ତି।
ଏସ୍ପିଙ୍କର ନିର୍ଦ୍ଦେଶ ଅଛି ଯେ ଯାହାର ନିରପେକ୍ଷ ଭାବରେ ତଦନ୍ତ କରାଯିବ ଏବଂ ତାର ଅନୁସନ୍ଧାନ କଲା ପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ବି ଦୋଷୀ ଥାଉ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଉରକେଲାରେ ବି କଡ଼ାକଡ଼ି ଯାଞ୍ଚ। ଲକଡାଉନ ନିୟମ ଖିଲାପ କରିବା ଅଭିଯୋଗରେ ଡେଲି ମାର୍କେଟ ଅଞ୍ଚଳରେ ଥିବା ଏକ ଷ୍ଟୋର ଉପରେ ଆର୍ଏମ୍ସି ଟିମ୍ ଚଢ଼ଉ କରି ବିପୁଳ ପରିମାଣର ଗୁଟଖା, ପାନ ମସଲା ଓ ସିଗାରେଟ୍ ଜବତ କରାଯାଇଛି। ବ୍ୟବସାୟୀ ଜଣକ 2 ଜଣ ଗ୍ରାହକଙ୍କୁ ସାମଗ୍ରୀ ବିକ୍ରି କରୁଥିବା ସମୟରେ ଆର୍ଏମ୍ସି ଅଧିକାରୀଙ୍କ ହାତରେ ଧରାପଡ଼ିଥିଲେ। ଦୋକାନକୁ ସିଲ୍ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ।
5 ବୋରା ଖଣ୍ଡ ଆପଣଙ୍କର ସିଲ୍ ହେଇଛି, ଆପଣଙ୍କର ସିଜ୍ ହେଇଛି ଗୁଟକା, ସିଗାରେଟ। ତା ସହିତ ଆପଣଙ୍କର ଦୋକାନ ତାର ଭିତରେ ପ୍ରବଳ ମାତ୍ରାରେ ଜିନିଷ ଅଛି, ଯୋଉଟା କି ଆମେ ଦୋକାନ ବି ସିଲ୍ କରିଛୁ। ସେ ଲୋକକୁ ସିଭିୟର ମାତ୍ରାରେ ଆମେ ତାକୁ ଫାଇନ କରିବୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ 4ଟି ଭୋଜି ବନ୍ଦ କରିବା ସହ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ତହସିଲଦାର ଓ ସ୍ଥାନୀୟ ଥାନା ଅଧିକାରୀ ଚଢ଼ାଉ କରି ପଥରପୁଞ୍ଜି ଗାଁରେ 2ଟି ଓ ଡେଙ୍ଗାପଦରରେ 2ଟି ଭୋଜିକୁ ବନ୍ଦ କରିଥିଲେ। Bureau report, OTV.